ଶିଶୁ ବିକାଶ ବିଦ୍ୟା ମନ୍ଦିର, ତୁଳସୀଚୌରା, ବାରିପଦା, ମୟୂରଭଞ୍ଜ, ଓଡ଼ିଶାର। ଇଏ ସ୍କୁଲ ଆମର ଅଲ୍ ଓଡ଼ିଶାରେ ନାମ ନୁହେଁ, ସାରା ଭାରତରେ ନାମ କରିଛି। ଏ ସ୍କୁଲଟି ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଛି, ଏଜୁକେସନ୍ ଆୱାର୍ଡ଼ ପାଇଛି, ଏକ୍ସଲେନ୍ସ ଆୱାର୍ଡ଼ ପାଇଛି। ଏମିଟି ୟୁନିଭର୍ସିଟି ଭଳିଆ ଦୁବାଇ ପ୍ଲାଟଫର୍ମ ବି ମଧ୍ୟ ମାନେ ଆୱାର୍ଡ଼ ପାଇକି ଆସିଛି, ଯେଉଁଥିରେ କି ଆଜି ଆମର ଶିଶୁମାନେ ବହୁତ ସୁଖ୍ୟାତି ନାମ କରିଥିବାରୁ ଆମର ପରିଚାଳନା ସମିତି, ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ସମସ୍ତେ ବହୁତ ଖୁସି ଆନନ୍ଦିତ ଅଛୁ। ଏବଂ ଆଜି ରେଡ଼କ୍ରସ୍ ଠାରେ ଯେଉଁ ଆମର ସମ୍ପାଦକମାନଙ୍କର ସମ୍ମିଳନୀ ଚାଲିଥିଲା, ସେଥିରେ ବି ମଧ୍ୟ ସମସ୍ତଙ୍କର ଯେଉଁ ବାତାବରଣରେ ଆମ ସ୍କୁଲକୁ ବହୁତ ପ୍ରଶଂସା କରିଛନ୍ତି। କାରଣ ଏଇ ସ୍କୁଲଟି ସାରା ଭାରତ ନୁହେଁ, ସାରା ପୃଥିବୀରେ ମଧ୍ୟ ନାମ କରିଛି। ଏଠି ଶିଶୁମାନେ ସ୍କଲାରସିପ୍ ପାଉଛନ୍ତି, ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ବି ପାଉଛନ୍ତି। ଏଠି ଆବାସିକ ଅଛି, ଅଣାବାସିକ ଅଛି। ପ୍ରତ୍ୟେକ କ୍ଷେତ୍ରରେ କେମିତି ଡେଭଲପ୍ କରିବ, ତା'ର ପାରିପାର୍ଶ୍ୱିକ ଡେଭଲପ୍ ରହିଥାଏ, ସେଥିପାଇଁ ମଧ୍ୟ ପ୍ରଚେଷ୍ଟା ରହିଥାଏ। କମ୍ପ୍ୟୁଟର ଶିକ୍ଷା ଅଛି, ଯୋଗର ଶିକ୍ଷା ଅଛି, ସଙ୍ଗୀତର ଶିକ୍ଷା ଦିଆଯାଇଥାଏ। ପ୍ରତ୍ୟେକ କ୍ଷେତ୍ରରେ ଶିଶୁର ଉନ୍ନତି ପାଇଁ ପ୍ରୋକ୍ଟର ଗ୍ରୁପ୍ ବି ମଧ୍ୟ କରାଯାଇଛି। 10 ଜଣ ପିଲାରେ ଗୋଟିଏ ଗ୍ରୁପ୍ ମଧ୍ୟ କରାଯାଇଥାଏ, ଯେଉଁଥିରେ କି ପିଲାମାନଙ୍କର ଡେଭଲପ୍ 100% ରହିଥାଏ।
ଟୋଟାଲି ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା କେତେ?
370 ଜଣ ଆମର ଶିଶୁ ଭାଇ ଭଉଣୀ ଅଛନ୍ତି, ଯେଉଁଟାକି ଆମେ ଏଣ୍ଟ୍ରାନ୍ସ କରିଥାଉ ଆଉ ବିନା ଏଣ୍ଟ୍ରାନ୍ସ ବି କିଛି ନେଇଥାଉ, ଯେଉଁଟାକି ଆଉ ST, SC, BPL, APL ସବୁ କାଟାଗୋରୀର ମଧ୍ୟ ପିଲାଙ୍କୁ ଆମେ ନେଇଥାଉ, ଯେଉଁଟାକି ନିଃଶୁଳ୍କ ଭାବରେ ପଢ଼ିଥାନ୍ତି ପିଲାମାନେ।
ଶିକ୍ଷକ ଆଉ ଶିକ୍ଷୟିତ୍ରୀ ସଂଖ୍ୟା କେତେ?
ଆମର 35 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ଆଉ ବହୁତ ଭଲ ବି ପଢ଼ାନ୍ତି। ସବୁ CT, B.Ed, integrated B.Ed, M.Ed ସବୁ କ୍ଷେତ୍ରରେ ଟ୍ରେଣ୍ଡ ଟିଚର୍ ରହିଥାନ୍ତି।
କ'ଣ ଆପଣ ବ୍ୟବସ୍ଥା ଗ୍ରହଣ କଲେ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ବଢ଼ିବ?
ଯଦି ଶିଶୁର ଉନ୍ନତି ପାଇଁ ଭଲ ପାଠ ପଢ଼ାଯାଏ ଏବଂ ତାକୁ ସତ୍ମାର୍ଗ ସତ୍ଚିନ୍ତନ ତାକୁ ଦିଆଯାଏ, 100% ଶିଶୁଟି ସେଇ ବିଦ୍ୟାଳୟକୁ ଆସିବ। ତାର ପରିବେଶ ଏମିତି ହେଇଥିବା ଦରକାର, ଯେମିତି ବିଦ୍ୟାଳୟକୁ ଗଲାବେଳକୁ ତାର ମନୋହର ରହିଥିବ ଆଉ ଖୁସି ରହିଥିବ। ଆମର ଏଇ ପ୍ରକାର ବ୍ୟବସ୍ଥା କରାଯାଇଥାଏ। ଖେଳ ମାଧ୍ୟମରେ ମଧ୍ୟ ବହୁତ ପାଠ ପଢ଼ାଯାଏ। ଯେମିତି ଗୋଟେ ପିଲାଟା ଗୋଟେ ଫୁଟବଲଟା ଖେଳିଲା, ସେ ଫୁଟବଲ ଖେଳିବା ସମୟରେ ବିଭିନ୍ନ କୋଶ୍ଚେନ୍ ମଧ୍ୟ ପଚରାଯାଇପାରେ।
କ'ଣ ପ୍ରୟାସ ଆପଣ ଚେଷ୍ଟା କଲେ ଆପଣଙ୍କ ବିଦ୍ୟାଳୟ ଶ୍ରେଷ୍ଠ ବିଦ୍ୟାଳୟ ଆପଣଙ୍କ ଜିଲ୍ଲାରେ ପରିଦର୍ଶିତ?
ଆମ ବିଦ୍ୟାଳୟ ତ ଶ୍ରେଷ୍ଠ ବିଦ୍ୟାଳୟ ଭାବରେ ଗଣିତ ହେଇଛି, ମାନେ ସାରା ଦେଶ ନୁହେଁ, ସାରା ପୃଥିବୀରେ, ଯେଉଁଥିରେ କି ଆମର ଶିଶୁ ଭାଇ ଭଉଣୀ ମାନେ ବହୁତ ସ୍କଲାରସିପ୍ ପାଇଛନ୍ତି ବି ଦେଶ ବିଦେଶରେ ମଧ୍ୟ। ଆଉ ଏଠି CBSE ଢାଞ୍ଚାରେ ସମ୍ପୂର୍ଣ୍ଣ ଭାବରେ ପାଠ ପଢ଼ା ଯାଇଥାଏ। ଆଉ ପ୍ରତ୍ୟେକ କ୍ଷେତ୍ରରେ ଶିଶୁର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଗୁରୁଜୀ ଗୁରୁମା ହିଁ ପ୍ରଚେଷ୍ଟା ଚଲାଇଥାନ୍ତି।
ଆଉ ଗୋଟେ କଥା ଯିବା, ବର୍ତ୍ତମାନ ଆପଣଙ୍କ ଏରିଆରେ, ମୟୂରଭଞ୍ଜ ଏରିଆ
ଗୁରୁଜୀ ମଧ୍ୟ ମାନେ ସେ ଗୁରୁଜୀ ଥିଲେ, ମାନେ ଯାହାକି ବହୁତ ସୌଭାଗ୍ୟର ବିଷୟ। ତାଙ୍କର ଦିଗ୍ଦର୍ଶନ ବି ଆମ ପ୍ରତି ବହୁତ ଥିଲା, ଅଛି ବି। ଆଉ କେମିତି ବିଦ୍ୟାଳୟର ମାନେ ଭଲ ହେଇପାରିବ, ମୁଖ୍ୟମନ୍ତ୍ରୀଙ୍କ ବି ଚେଷ୍ଟା ରହିଛି। ଆଉ ବାରିପଦାର ଶିଶୁ ବିକାଶ ବିଦ୍ୟା ମନ୍ଦିର ଯେଉଁ ସ୍କୁଲଟି, ଏଠି ଗୁରୁଜୀ ଗୁରୁମାଙ୍କର ଦରମା କୁହାଯାଏନି, ଦକ୍ଷିଣା କୁହାଯାଇଥାଏ। କାରଣ ମାନେ ଶିଶୁ ଭାଇ ଭଉଣୀମାନଙ୍କୁ ଯେଉଁ ଶିକ୍ଷାରେ ଯେଉଁ ଆନନ୍ଦ ଥାଏ, ଗୁରୁଜୀ ଗୁରୁମା ହିଁ ଦେଇଥାନ୍ତି ଏଠି।
ଆଜ୍ଞା, ଆପଣଙ୍କର ବର୍ତ୍ତମାନ କ'ଣ ଦାବି ଅଛି?
ଆମେ ଯେହେତୁ ଯେମିତି ମନ୍ଦିରରେ ପୂଜାରୀ ପୂଜକ ରହିଥାଏ, ପୂଜା କଲା ପରେ ଯେଉଁ ଦକ୍ଷିଣା ମିଳିଥାଏ, ସେ ସେଥିରେ ସନ୍ତୁଷ୍ଟ ରହିଥାନ୍ତି। ଆମର ଗୁରୁଜୀ ଗୁରୁମାକୁ ଆମେ ଏଇ ସଂସ୍କାରିତ ଦେଇଥାଉ, ଶିଶୁମାନେ ହେଲେ ଆମର ଦେବତା। ତାକୁ ଯିଏ ପୂଜା କରନ୍ତି ଗୁରୁଜୀ ଗୁରୁମା, ତାର ପୂଜକ ସିଏ। ତେଣୁ ସିଏ ଯେଉଁ ଦକ୍ଷିଣାଟା ପାଇବେ, ସେଥିରେ ସନ୍ତୁଷ୍ଟ ରହିଥାନ୍ତି। ତେଣୁକରି ଆମର ସେଇ ଗୋଟିଏ ଜିନିଷ ରଖାଯାଇଥାଏ।